ଦାସ ଆମର ଅତି ସ୍ନେହର ସିନୁ, ଗୋଟେ ଉଚ୍ଚ ଶିକ୍ଷିତ, ଭଦ୍ର, ଆମ ଦଳର ଜଣେ ସାଧାରଣ ସମ୍ପାଦକ, ରାଜ୍ୟର ଗୋଟିଏ ଗର୍ବ। ପ୍ରତିବର୍ଷ କମ୍ପିଟିସନ୍ କରି ଗାନ୍ଧୀଙ୍କ ଉପରେ, ଗୋପବନ୍ଧୁଙ୍କ ଉପରେ, ବିଶିଷ୍ଟ ସୁଭାଷ ଚନ୍ଦ୍ରଙ୍କ ଉପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି, ହେଲ୍ଥ କ୍ୟାମ୍ପ କରି ତ ସିଟିଜେନମାନଙ୍କର ଉପକାର ପାଇଁ ଯେଉଁ ସଂଗ୍ରାମ ଚଲେଇଛନ୍ତି, ମୁଁ ସହଭାଗୀ ସମର୍ଥନ କରୁଛି। ଏଥର ଯେଉଁ ଯେଉଁ ସବୁବେଳେ drawing competition, essay competition, debate competition, ପିଲାମାନଙ୍କ ଭିତରେ ଉତ୍ସାହିତ କରିବା ପାଇଁ, ଶିକ୍ଷିତ କରିବା ପାଇଁ, ଆଗକୁ ନେବା ପାଇଁ ସଂଗ୍ରାମ, ଧନ୍ୟବାଦ, ଚଲେଇ ରଖ ଆମେ।
ମୁଁ ସଭାପତି ଅଛି, ଓଡ଼ିଶା ସିଟିଜେନ ଫୋରମ ସଭାପତି ଅଛି। ଏଥିରେ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ରାୟ ପ୍ରମୁଖ ଉପସ୍ଥିତ ଅଛନ୍ତି, ବିଜୟ ମନୋଜ ଦାସ ଉପସ୍ଥିତ ଅଛନ୍ତି। ଅକ୍ଟୋବର 2 ବିଶ୍ୱସ୍ତରରେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳିତ ହେଉଛି। ଆମେ ଏକ 10 ବର୍ଷ ଧରି ଏହି ପ୍ରୋଗ୍ରାମଟି କରିଆସୁଛୁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ନୀତିକୁ ଆମେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଭଳି ଭାବେ ପ୍ରବେଶ କରିବ, ସେମାନେ ଅନୁଭବ କରିବେ ମହାତ୍ମା ଗାନ୍ଧୀଙ୍କ ନୀତିକୁ, ମହାତ୍ମା ଗାନ୍ଧୀ କିଏ, ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କ ଅବଦାନ କ'ଣ ଥିଲା, ସେଥିପାଇଁ ଆମେ ସଦାବେଳେ ପ୍ରୟାସ କରୁ। ତେଣୁ ଏଇଥର ବି ଅକ୍ଟୋବର 2 ପାଇଁ ଆମେ ପ୍ରୟାସ କରିଛୁ। ଆପଣଙ୍କୁ ନିବେଦନ କରୁଛୁ, ଆପଣଙ୍କ ଜରିଆରେ ଆମେ ଅଭିଭାବକମାନେ ସ୍କୁଲର, ଭୁବନେଶ୍ୱର ସମସ୍ତ ସ୍କୁଲ, ଓଡ଼ିଶାର ସମସ୍ତ ସ୍କୁଲର ଅଭିଭାବକମାନଙ୍କ ପାଖକୁ ଯିବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ଯିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛୁ ଏବଂ ନିଶ୍ଚିତ ଭାବେ ଅକ୍ଟୋବର 2ରେ ଆମେ ଗୋଟେ ବଡ଼ ପ୍ରୋଗ୍ରାମ କରୁଛୁ।
Press the subscribe button to stay updated.